ରକ୍ଷଣାବେକ୍ଷଣ ଅଭାବରୁ କେବଳ ଯେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଅସୁରକ୍ଷିତ ହୋଇପଡ଼ିଛି ତାହା ନୁହେଁ, ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଥିବା ନାଟମଣ୍ଡପ ବି ଏବେ ବିପଜ୍ଜନକ ଅବସ୍ଥାରେ। ତୁରନ୍ତ ମରାମତି ନ କଲେ କୌଣସି ମୁହୂର୍ତ୍ତରେ ମଧ୍ୟ ବଡ଼ ଧରଣର ଅଘଟଣ ଘଟିପାରେ। ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ମାମଲା ସମ୍ପର୍କିତ ରିପୋର୍ଟ ଦାଖଲ କରି ଏଭଳି ଦର୍ଶାଇଛନ୍ତି ଆମିକସ୍ କ୍ୟୁରି। ଅପରପକ୍ଷେ ଦୀର୍ଘ 5 ବର୍ଷ ଧରି କାହିଁକି ନାଟମଣ୍ଡପର ମରାମତି ହେଉନି ବୋଲି ସେବାୟତ ଏବଂ ଭକ୍ତ ପ୍ରଶ୍ନ ଉଠାଇବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଗୋଟିଏ ପଟରେ ରତ୍ନ ଭଣ୍ଡାରକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଥିବା ବେଳେ ଜଗମୋହନ ଏବଂ ନାଟମଣ୍ଡପ ମରାମତି ନେଇ ମଧ୍ୟ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ଦୀର୍ଘ 5 ବର୍ଷ ଧରି କାହିଁକି ନାଟମଣ୍ଡପର ମରାମତି କରାଯାଉ ନାହିଁ ବୋଲି ସେବାୟତ ଏବଂ ଭକ୍ତ ମଧ୍ୟ ପ୍ରଶ୍ନ ଉଠାଇବା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଆମିକସ୍ କ୍ୟୁରି ଯେଭଳି ଭାବରେ ରିପୋର୍ଟ ଦାଖଲ କରିଛନ୍ତି ଏବଂ ଦର୍ଶାଇଛନ୍ତି ମଧ୍ୟ ଯେ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅସୁରକ୍ଷିତ ହୋଇପଡ଼ିଛି ତାହା କେବଳ ନୁହେଁ, ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଥିବା ନାଟମଣ୍ଡପ ମଧ୍ୟ ଏବେ ବିପଜ୍ଜନକ ଅବସ୍ଥାରେ ଅଛି, ଯାହା ଆମିକସ୍ କ୍ୟୁରି ଉଲ୍ଲେଖ କରିଛନ୍ତି। ତୁରନ୍ତ ମରାମତି ନ କଲେ କୌଣସି ମୁହୂର୍ତ୍ତରେ କିଛି ବି ବଡ଼ ଧରଣର ଅଘଟଣ ଘଟିପାରେ, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ମାମଲା ସମ୍ପର୍କିତ ରିପୋର୍ଟ ଦାଖଲ କରି ଏଭଳି ଦର୍ଶାଇଛନ୍ତି ଆମିକସ୍ କ୍ୟୁରି। ମଧୁସୂଦନ ମିଶ୍ର ଆମ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଦାଖଲ ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ ପାଇବା ସ୍ୱାଭାବିକ, କାହିଁକିନା ଶ୍ରୀମନ୍ଦିର ଜଗମୋହନ ଏବଂ ନାଟମଣ୍ଡପ ଇଏ କେତେ ସୁରକ୍ଷିତ, ଇଏ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 2018 ଏପ୍ରିଲ 4 ତାରିଖ ଯେଉଁ ରତ୍ନଭଣ୍ଡାରକୁ ନେଇକରି ସାରା ବିଶ୍ୱରେ ଏବେ ଚର୍ଚ୍ଚା ହେଉଛି, ତାକୁ ମଧ୍ୟ 5 ବର୍ଷ ବିତିଗଲାଣି କହିଲେ ଅତ୍ୟୁକ୍ତି ହେବନି। 5 ବର୍ଷ ବିତି ସାରିଲାଣି, ତାର ମଧ୍ୟ ମରାମତି ହୋଇପାରୁନାହିଁ ଆଜି ପର୍ଯ୍ୟନ୍ତ। ଏବଂ 2018 ମସିହାରୁ ମଧ୍ୟ ଗରୁଡ଼ ସ୍ତମ୍ଭ, ନାଟମଣ୍ଡପର ଗରୁଡ଼ ସ୍ତମ୍ଭର ସେ ଯେଉଁ ବିମ୍‌ରେ ଫାଟ ଏବଂ ପରବର୍ତ୍ତୀ ସମୟରେ କ୍ରାକ୍ ମିଟର ଲାଗିଲା। ଯେ କ'ଣ ପାଇଁ କ୍ରାକ୍ ମିଟର ଲାଗିଲା? ନିଶ୍ଚିତ ଫାଟ ପୁରାପୁରି ଦେଖାଯାଉଥିଲା ବୋଲି କ୍ରାକ୍ ମିଟର ଲାଗିଲା ଯେ ଫାଟ ଆଉ କେତେ ମେଲଉଛି କି। ଏବଂ ଏହାକୁ ମଧ୍ୟ ଆକ୍ସେପ୍ଟ କରିଛନ୍ତି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ନିଜେ। ସେ ମିନି କ୍ରାକ୍ ହେଇଥିବା କହୁଛନ୍ତି, ମାନେ ଅଳ୍ପ କିଛି ଫାଟ ହେଇଛି। ପୂର୍ବରୁ ମଧ୍ୟ ଯିଏ ଡିଜି ଆସିଥିଲେ, ପୂର୍ବରୁ ଏଡିଜି ଆସିଥିଲେ ଏଏସ୍ଆଇର, ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର, ସିଏ ମଧ୍ୟ ଫାଟକୁ ସ୍ୱୀକାର କରିଥିଲେ ଯେ ଫାଟ ହେଇଛି। ଏବଂ ତା ପରବର୍ତ୍ତୀ ସମୟରେ ତତ୍କାଳୀନ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ମଧ୍ୟ ବାରମ୍ବାର ଆସିଛନ୍ତି, ଫାଟକୁ ସ୍ୱୀକାର କରିଛନ୍ତି। କିନ୍ତୁ ଏଠି ଅସୁବିଧା କ'ଣ ପାଇଁ ହେଉଛି? ଫାଟର କାହିଁକି ମରାମତି କରାଯାଉ ନାହିଁ? ଯଦି ରତ୍ନଭଣ୍ଡାର ମରାମତି କରାଯାଇ ପାରୁନାହିଁ, କାହିଁକିନା ନୀତି ପ୍ରଭାବିତ ହେବ, ଜଗମୋହନରେ ରତ୍ନଭଣ୍ଡାର ଅଛି, କିନ୍ତୁ ନାଟମଣ୍ଡପରେ ତ ବିଶେଷ ନୀତି ପ୍ରଭାବିତ ହେବାର ପ୍ରଶ୍ନ ଉଠୁନାହିଁ, ତେଣୁ କାହିଁକି ମରାମତି ହେଉନାହିଁ? ଏ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତମାନେ। ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି ଯେ ବାହାରର ସୌନ୍ଦର୍ଯ୍ୟକରଣ କରାଯାଇଛି। ଯେଉଁ ମନ୍ଦିର ବିଶ୍ୱ ପ୍ରସିଦ୍ଧ ମନ୍ଦିର, ବିଶ୍ୱର ଆରାଧ୍ୟ ଦେବତା ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି, ଯେଉଁ ମନ୍ଦିରକୁ ବିଶ୍ୱରୁ କୋଣ ଅନୁକୋଣର ଜଗନ୍ନାଥ ପ୍ରେମୀ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ବିଦେଶୀ ଭକ୍ତ ଆସୁଛନ୍ତି ବିଶାଳକାୟ ମନ୍ଦିରକୁ ଦେଖିବା ପାଇଁ, ସେ ମନ୍ଦିରର ଭିତର ଫମ୍ପା ହେଇଗଲାଣି ବୋଲି ସେ କହୁଛନ୍ତି। କୃଷ୍ଣଚନ୍ଦ୍ର ଖୁଣ୍ଟିଆ ସେ କହୁଛନ୍ତି ବାହାରର ସୌନ୍ଦର୍ଯ୍ୟକରଣ କରାଯାଉଛି, କିନ୍ତୁ ଭିତରର ମରାମତି କରାଯିବା ଦରକାର। କାରଣ ସେ ଅଭିଯୋଗ କରୁଛନ୍ତି ଯେ ନାଟମଣ୍ଡପର ଗରୁଡ଼ ସ୍ତମ୍ଭ ପାଖରେ ପାଣି ଦେଉଛି ବୋଲି ଅଭିଯୋଗ କରୁଛନ୍ତି ଏବଂ ତାକୁ କାହିଁକି ମରାମତି କରାଯାଉ ନାହିଁ ସେ ଅଭିଯୋଗ କରିଛନ୍ତି। ଏପଟେ ବିନାୟକ ଦାସ ମହାପାତ୍ର ଅଭିଯୋଗ କରିଛନ୍ତି ଯେ କୋଟି କୋଟି ଟଙ୍କା ଆସୁଛି ଏଏସ୍ଆଇ ତରଫରୁ ଶ୍ରୀମନ୍ଦିରର ସଂରକ୍ଷଣ ଏବଂ ତାର ରକ୍ଷଣାବେକ୍ଷଣ ପାଇଁ, କିନ୍ତୁ କେଉଁଠି ନା କେଉଁଠି ସେଭଳି ଏଏସ୍ଆଇ ତରଫରୁ ଆଖିଦୃଶିଆ କାର୍ଯ୍ୟ କରାଯାଉ ନାହିଁ। ନାଟମଣ୍ଡପ 2018 ମସିହାରେ ରୁ ଦୁର୍ବଳ ହେଲାଣି ଏବଂ ସେଥିପାଇଁ ମଧ୍ୟ କାମ କରାଗଲାଣି ଏବଂ ଭାରା ପୋତାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଯେଉଁ ନାଟମଣ୍ଡପର ବିମ୍ଟି ଠିକ୍ ଗରୁଡ଼ ସ୍ତମ୍ଭ ପାଖରେ ବିମ୍‌ରେ ଫାଟ ହେଇଛି, ତାର ଏପର୍ଯ୍ୟନ୍ତ ମରାମତି ଶେଷ ହୋଇନାହିଁ।
ଓକେ, ଏପର୍ଯ୍ୟନ୍ତ ମରାମତି ଶେଷ ହୋଇନାହିଁ। ସେଭଳି ରତ୍ନଭଣ୍ଡାର କେବଳ ନୁହେଁ, ବର୍ତ୍ତମାନ ଜଗମୋହନ, ନାଟମଣ୍ଡପ ଇଏ ମଧ୍ୟ ଅସୁରକ୍ଷିତ। ତେଣୁ ୟାକୁ ଗୁରୁତ୍ୱ ଦେବା, ଧ୍ୟାନକୁ ନେବା ଇଏ ନିହାତି ଆବଶ୍ୟକ ହୋଇପଡ଼ିଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।